ସବୁ ପିଲା ପାଠ ପଢ଼ୁଥିଲେ, ଆମେ ବି ପାଠ ପଢ଼ୁଥିଲୁ। ସମସ୍ତେ ଫର୍ମ ଫିଲ୍ଅପ୍ କଲେ, ଆମେ ବି କରିଲୁ। ସବୁ ପିଲା ପରୀକ୍ଷା ଦେଲେ, ହେଲେ ଆମେ ପରୀକ୍ଷା ଦେଇପାରିଲୁନି। ଆମେମାନେ କ'ଣ ପାଇଁ ପରୀକ୍ଷା ଦେଇପାରିଲୁନି? ଆମର କ'ଣ ଭୁଲ ଥିଲା? ସମସ୍ତଙ୍କ ପାଇଁ ଯାହା ନିୟମ ରହିଛି, ଆମ ପାଇଁ ବି ଥିଲା, ଆଉ ଆମେ ବି ତାକୁ ସବୁ ପୂରଣ କଲୁ। ତଥାପି ଆମେ କ'ଣ ପାଇଁ ପରୀକ୍ଷାରୁ ବଞ୍ଚିତ ହେଲୁ? ପରୀକ୍ଷା ଦେବା ତ ଦୂରର କଥା, ଆଡ଼ମିଟ୍ କାର୍ଡ଼ଟେ ବି ଆମକୁ ମିଳିଲାନି। ଆମେ ପରୀକ୍ଷା ଦେଇପାରିଲୁନି ବୋଲି ବାରମ୍ବାର ପ୍ରଧାନ ଶିକ୍ଷକଙ୍କ ପାଖରେ ଅନୁରୋଧ କଲୁ, ହେଲେ ସାର୍ ଆମ କଥା ଟିକେ ବି ଶୁଣିଲେନି। ଓଲଟି ଆମକୁ ପଛରେ ପରୀକ୍ଷା ଦେଇଦେବ ବୋଲି କହିଲେ। ଆମ ଭବିଷ୍ୟତ ସହିତ କ'ଣ ପାଇଁ ଏମିତି ଖେଳ ଖେଳିଲେ ଆମ ପ୍ରଧାନ ଶିକ୍ଷକ? ଆମେ ଏବେ କରିବୁ କ'ଣ? ପରୀକ୍ଷା ନଦେଲେ ଆମେ ଆଗକୁ ଯିବୁ କେମିତି? ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ପରୀକ୍ଷା ଦେବା ପାଇଁ ଦିଅନ୍ତୁ। ଏମିତି କିଛି ଦାବି କରି ଅଡ଼ି ବସିଛନ୍ତି 48 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ଭବିଷ୍ୟତ ସହିତ କୁଆଡ଼େ ଖେଳ ଖେଳିଛନ୍ତି ତାଙ୍କ ସ୍କୁଲର ପ୍ରଧାନ ଶିକ୍ଷକ। ଆପଣ କେମିତିକା ଶିକ୍ଷକ? ଏତେ ଗୁଡ଼ା ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବାକୁ ଆପଣଙ୍କୁ ଅଧିକାର ଦେଲା କିଏ? କ'ଣ ପାଇଁ ଆପଣ ପିଲାମାନଙ୍କ ଜୀବନକୁ ଏମିତି ଅନ୍ଧକାରକୁ ଠେଲିଦେଲେ? ସେମାନେ ଯଦି ଆପଣଙ୍କ ପିଲା ହେଇଥାନ୍ତେ, ଆପଣ କ'ଣ ଏମିତି କରିପାରିଥାନ୍ତେ? ଏମିତି କରି ଆପଣ ଠିକ୍ କଲେନି ସାର୍। ଆପଣଙ୍କର ଏପରି କଦର୍ଯ୍ୟ କାମ ପାଇଁ ଆପଣଙ୍କୁ ତ ଯାହା ଦଣ୍ଡ ମିଳିବ ମିଳିବ, ହେଲେ ସେ ନିରୀହ ପିଲାମାନେ ଆପଣଙ୍କୁ କେବେ ବି କ୍ଷମା କରିପାରିବେନି। ମଦ ଗଞ୍ଜେଇ ଖାଇ ସ୍କୁଲକୁ ଆସୁଛ, ଆଉ ନିଶା ଚଢ଼ି ଗଲା ପରେ ଆପଣ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି କିଛି ବି ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି ବୋଧେ। ଜଣେ ସାର୍ ହେଇ ଆପଣ ମଦ ଗଞ୍ଜେଇ ଖାଇବା, ତା ସାଙ୍ଗକୁ ପୁଣି ନିଶାସକ୍ତ ହୋଇ ସ୍କୁଲକୁ ଆସିବା କେତେ ଦୂର ଠିକ୍? ସ୍କୁଲକୁ ନିଜ ଘରର କଥା ଭାବି ଦେଉଛ ନା କ'ଣ? ପ୍ରଧାନ ଶିକ୍ଷକ ହେଇଛ ବୋଲି ଯାହା ଇଚ୍ଛା ସେଇଆ କରିବ। ଆପଣଙ୍କୁ ପ୍ରଧାନ ଶିକ୍ଷକ କିଏ କଲା ହୋ? ଆପଣଙ୍କର ଶିକ୍ଷକ ହେବାର ଯୋଗ୍ୟତା ନାହିଁ, ପୁଣି ପ୍ରଧାନ ଶିକ୍ଷକ ହେଇଛ, ଆଉ ପ୍ରଧାନ ଶିକ୍ଷକ ହେଇ ସେଇ ପଦବୀରେ ଅପମାନ କରୁଛ। ଆପଣଙ୍କର ଏଇ ବେଖିଆଲ କାମ ପାଇଁ ଆପଣଙ୍କୁ ପିଲାମାନେ କେବେ ବି କ୍ଷମା କରିବେନି। ଆପଣ ସେଇ ପିଲାମାନଙ୍କ ଲୁହରେ ଦିନେ ଭାସିଯିବେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଟିଟିଲାଗଡ଼ ବ୍ଲକ ପରାଶର ଗ୍ରାମ ପଞ୍ଚାୟତ ସରକାରୀ ହାଇସ୍କୁଲରୁ। ଏବେ ସବୁଆଡ଼େ ଦଶମ ଶ୍ରେଣୀରେ ପ୍ରଥମ ସେମିଷ୍ଟାର ପରୀକ୍ଷା ଜାରି ରହିଛି, କିନ୍ତୁ ଏହି ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ପରାଶର ଗ୍ରାମ ପଞ୍ଚାୟତ ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ। ସେମାନଙ୍କ କହିବା ଅନୁସାରେ ଫର୍ମ ପୂରଣ ବାବଦକୁ ଜଣଙ୍କ ପିଛା 370 ଟଙ୍କା ଦେଇଛନ୍ତି, ଫର୍ମ ବି ଫିଲ୍ଅପ୍ କରିଛନ୍ତି, ହେଲେ ଏମାନଙ୍କ ନାମରେ ଆଡମିଟ୍ କାର୍ଡ ଇସ୍ୟୁ ହୋଇନାହିଁ, ଆଉ ପରୀକ୍ଷାରୁ ବଞ୍ଚିତ ରହିଛନ୍ତି ଏହି କୋମଳମତି ଛାତ୍ରଛାତ୍ରୀ। ଜଣେ କି ଦୁଇ ଜଣ ଛାତ୍ରଛାତ୍ରୀ ନୁହନ୍ତି, ବରଂ 47 ଜଣ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଆଉ ଏହାକୁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନ ଶିକ୍ଷକଙ୍କୁ। ପ୍ରଧାନ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସନ୍ତି, ଆଉ ଛାତ୍ରଛାତ୍ରୀମାନଙ୍କ ଟଙ୍କାକୁ ସେ ହଡ଼ପ କରିଛନ୍ତି ବୋଲି କହିଛନ୍ତି ଖୋଦ୍ ଛାତ୍ରଛାତ୍ରୀ।
ଆମେ ପଇସା ଦେଇଥିଲୁ 370 ଟଙ୍କା, ହେଲେ ଆଜ୍ଞା ଆମକେ ଆଡ଼ମିଟ୍ କାର୍ଡ଼ ନେଇ ଦେଇ। ଆମେ ଆମର୍ ସାଙ୍ଗେ ସବୁ ଲୋକ ପଢ଼ୁଛନ୍, ସବୁ ଲୋକ ପରୀକ୍ଷା ଦେଇ ଯାଉଛନ୍, ଆମର୍ ଲାଇଫ୍ ବର୍ବାଦ ହେଲା ଯେ ଆମେ ପରୀକ୍ଷା ନେଇ ଦେଇ ଯେ ଆମେ ଏଇଟା କେନ୍ତା କର୍ମା? 42ଟା ଆଡ଼ମିଟ୍ କାର୍ଡ଼ ନେଇ ଦେଇ ଆଜ୍ଞା କହୁଛନ୍, ମୁଇଁ ଯେନ୍ତା କିନା ବି ତମକେ ସେକେଣ୍ଡ କ୍ଲାସ୍ ବି ଦେମି, ତମେ ତ ଏଛନ୍ ପରୀକ୍ଷା ନେଇ ଦେଇପାର ନା, ଆଡ଼ମିଟ୍ କାର୍ଡ଼ ତ ଆସି ସାରିଲା ନା, ଆର୍ ମୁଇଁ ଯେନ୍ତା କିନା ବି ତମର କଥା ବୁଝମି, ତମେ ଚୁପ୍ ପଡ଼ିଥ ବୋଇଲେ। ମିଶ୍ର ଆଜ୍ଞା ହେଡମାଷ୍ଟର ଅଛନ୍, ଗଞ୍ଜେଇ ପିସନ୍, ମଦ ପିସନ୍।
ଆଜ୍ଞାକେ ଫିସ୍ ଦେଇଥିଲୁ, ଆଉ ତମେ ଫିସ୍ ନେଇ ବାନ୍ଧି ଯେ ଆଡ଼ମିଟ୍ କାର୍ଡ଼ ନେଇ ଆସି ବୋଲି କହିଲେ। ଗୋଟେ ଥର ଦେଇଥିଲୁ 262, ଆଉ ଗୋଟେ ଥର 370। 48 ଜଣ ଅଧା ଆବସେଣ୍ଟ ଅଛନ୍, ନେଇ ଆସି, ଟୋଟାଲି ନେଇ ଆସିବା। ଆମେ ପରୀକ୍ଷା ଦେବାକୁ ଚାହୁଁଛୁ ଯେମିତି ବି। ତମେ ଟିଟଲାଗଡ଼ ଗୋଟେ ଥର ଯିବା ଚେଷ୍ଟା କରିଦେବ, ଯଦି ହେଇପାରବା ହେଲେ, ନହେଲେ ସେକେଣ୍ଡ ପରୀକ୍ଷା ବି ଦେବ ବୋଇଲେ।
ତେବେ ଏହାକୁ ନେଇ ସ୍କୁଲ ପୋଷାକ ପିନ୍ଧି ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ବଦଳରେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଧାରଣାରେ ବସିଛନ୍ତି। ପୁଣି ସାଙ୍ଗରେ ଜଣେ ଦିବ୍ୟାଙ୍ଗ ଛାତ୍ରୀ ବି ରହିଛନ୍ତି। ଦିବ୍ୟାଙ୍ଗ ଛାତ୍ରୀ ଚାଲି ନପାରିଲେ ବି ଉପଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆସିଛନ୍ତି। ସେମାନଙ୍କୁ ନ୍ୟାୟ ଦରକାର, ଆଉ ନ୍ୟାୟ ପାଇବା ପାଇଁ ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ବ୍ଲକ ଅଧିକାରୀ ନବୀନ ନାୟକ।
ଘଟଣାର ତଦନ୍ତ ହେବ। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ। କେଉଁଠୁ ତ୍ରୁଟି ରହିଲା ତା ସାମ୍ନାକୁ ଆସିବ। ଛାତ୍ରଛାତ୍ରୀମାନେ କିପରି ତାଙ୍କର ଗୋଟିଏ ବର୍ଷ ନଷ୍ଟ ନ ହେବ, ସେ ନେଇ ମଧ୍ୟ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବ ବୋଲି ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି।
ମୁଁ ବି ଏବେ ବାହାରେ, ଆମ ସବ୍ କଲେକ୍ଟର ଅଫିସ୍ ବାହାରେ ଅଛନ୍ତି, ପିଲାମାନଙ୍କୁ ଦେଖିକି ମୁଁ ଜାଣିପାରିଲି ଏବେ। କିନ୍ତୁ ମୁଁ ଯାହା ବୁଝୁଥିଲି ଯେ ତାଙ୍କର 169 ଷ୍ଟୁଡେଣ୍ଟ ଥିଲେ, ସେ ଭିତରୁ 47 ଜଣ ବଞ୍ଚିତ ହେଇଛନ୍ତି, ଯେଉଁମାନେ କି ଫର୍ମ ଫିଲ୍ଅପ୍ କରିନଥିଲେ। ସେମାନେ ଠିକ୍ ଟାଇମ୍ରେ ଫର୍ମ ଫିଲ୍ଅପ୍ କରିନଥିଲେ, ସେଇଥିପାଇଁ ନା ସେମାନେ ପରୀକ୍ଷାରେ ଏଲାଉ କରାଯାଇନି। କିନ୍ତୁ କ'ଣ ହେଇଛି ପ୍ରକୃତରେ ତାଙ୍କୁ ବୁଝିଲେ ଯାଇକି ଜଣାପଡ଼ିବ। ମୁଁ ତାଙ୍କ DO BO ସହିତ କଥା ହେଇଥିଲି, ସେମାନେ କହୁଥିଲେ ସବୁ ଇଏ। ମୁଁ ଡିଓଙ୍କ ସହିତ ବି ତାଙ୍କୁ ଜଣେଇବି ଏ ଜିନିଷ କ'ଣ ହେଇଛି, ନିଶ୍ଚିତ ଭାବେ ତଦାରଖ କରିଛି।
ଅଭିଯୋଗ ଅଛି।
ନାଇଁ, କ'ଣ ହେଇଛି ଇସ୍ୟୁଟା ନ ଜାଣିଲେ ବା ତାଙ୍କୁ ଡିଟେଲରେ ବୁଝିଲେ ଯାଇକି ଜାଣିହେବ। ଏମିତି ତ କହିହେବନି ପ୍ରକୃତରେ କାହିଁକି ବଞ୍ଚିଥିଲେ ଏମାନେ, ବଞ୍ଚିତ ହେବା କଥା ନୁହେଁ। ବୁଝିକି ଇଏ କରିବେ।
ଯଦିଓ ଏନେଇ ସମ୍ପୃକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ମତାମତ ମିଳିପାରିନାହିଁ, ତେବେ ଆଗକୁ ଏହି ଘଟଣାର ତଦନ୍ତ କେତେ ବାଟ ଯାଉଛି ଏବଂ ପରୀକ୍ଷାରୁ ବଞ୍ଚିତ ହୋଇଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ କେଉଁ ପଦକ୍ଷେପ ଗ୍ରହଣ କରୁଛି ସ୍ଥାନୀୟ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ତାଙ୍କର ବ୍ୟବସ୍ଥା ମୁଇଁ ଟିଟଲାଗଡ଼େ ଥରେ କରାବି। ତୁମର ଜଣେ ଛୁଆ ନାଇଁ ସେ, ତୁମର ଜଣେ ଛୁଆ ନାଇଁ ସେ, 48ଟା ଛୁଆ ଛାଣି ହେଇଛନ୍। ସେ ସୁବିଧା ଗୋଟେ କେବେ ଗୋଟେ କର୍ମା।
କାଁ ଥିଲେ ଛାଡ଼ି ହେଇଛନ୍ ବେଲେ?
ଫର୍ମ ଫିଲ୍ଅପ୍ ନେଇ କରିପାରିଲି, ଛୁଆମାନେ ଛାଣି ହେଇଗଲେ ବୋଲିକରି ଆଜ୍ଞା କହିଲେ ଆମକୁ।
ଯେ ତମର ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ?
ହଁ, ଆମ ଝିଅ ତ ପଇସା ଦେଇଥିଲୁ ଆମେ, ଆମ ଝିଅ ବି ଦେଇଥିଲା ତ। ତାପରେ କାନ୍ଦି କାନ୍ଦି ମାର ଲାଗଲା ଆଜ୍ଞା ସାଙ୍ଗେ, ଘରକେ ପଲାଲା। ଗୋଡ଼କେ ଛିଛି ବି କିରିୟା ପାରଲି ପରେ ମୁଇଁ ଦେଇଛେ ଆଜ୍ଞା, ତମକେ ଦେଲି, ତମକେ ଦେଲି ବୋଲିକି ମୋର୍ ଟୁକିଲ ବି କାନ୍ଦି କାନ୍ଦି ଘରକେ ପଲାଲା। କହିଲା ଯେ ଆଜ୍ଞା ଦେଇ ବି ଥିବୁ ଯେ ଭୁଲିଗଲି ମୁଇଁ, ହଁ ତୁମର ସୁବିଧା କେବେ ଗୋଟେ କର୍ମା ବୋଲିକରି ଆଜ୍ଞା ଆମକେ କହିଲେ।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.